ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଚାଲ କିଚେନ୍ କିଚେନ୍।
ହଁ, ଓକେ, thank you. Thank you. ହଁ, ଉଠ ଉଠ ଉଠ, ତଳେ ରଖିଲେ।
ଡ୍ୟୁଟିରୁ ଆସିବା ଟାଇମ୍ରେ ରାମର ବାବା ତ ପରିବା ଆଣିଥିଲେ, ଆପଣମାନେ ଦେଖିଥିବେ। ତ ରାମ ଟିକେ ପରିବା ସହିତ ଏମିତି ଖେଳୁଛି ଦେଖନ୍ତୁ। ଆଉ ଏପଟରେ ସବୁ ପରିବାକୁ କେମିତି ଗୋଟେ ତାଟିଆରେ ରଖିଛି। ଭିଡ଼ିଓ ବି ଏଡ଼ିଟିଂ କରିଦେଉନି ଆରାମସେ, ପାଟି କରୁଛି ଟମାଟୋ।
କହୁଥିଲେ ସେଲିବ୍ରେଟ୍ କରିବାକୁ
ଆନିଭର୍ସରୀ, ବଟ୍ ମୁଁ ମନା କଲି। ତା ଛଡ଼ା ଆଦୌ ଇଚ୍ଛା ତ ନଥିଲା ଆନିଭର୍ସରୀ ସେଲିବ୍ରେଟ୍ କରିବାକୁ ଆଉ, କିନ୍ତୁ ଆମର ନନା ସରପ୍ରାଇଜ୍ ନେଇକି ପଳେଇ ଆସିଥିଲେ କେକ୍ ନେଇକି। କ'ଣ କହୁଛି ସେ? ମୋତେ ଆଉ ଟିକେ ଆଗରୁ କହିଥିଲେ ମୁଁ ଟିକେ ସଜବାଜ ହେଇଥାନ୍ତି। ଚାଲ, ଆସନା ଆସ। ଏବେ ଯେହେତୁ ନନା କେକ୍ ନେଇ ଆସୁଛନ୍ତି, ତ ସେଥିପାଇଁ କି ଆମେ ଦୁଇ ଜଣ ସେମିତି କେକ୍ କାଟିନେଲୁ। ଆଉ ରାମର ପତା ନାହିଁ କ'ଣ ହେଲା, ସେଇ ଟାଇମ୍ରେ ସେ ବହୁତ ଜୋରେ କାନ୍ଦିବାକୁ ଲାଗିଲା। ଆଉ ହୁଏତ ସେ ଭାବୁଥିଲା ନିଜେ ଧରିକି କେକ୍ କାଟିବ। ଆମେ ବି କହିଲୁ କାଟିବାକୁ, ହେଲେ ତାର ଇଚ୍ଛା କ'ଣ ଥିଲା ବୁଝି ହେଲା ନାହିଁ। କିନ୍ତୁ କେକ୍ ସହିତ ଗୋଟେ ଫଟୋ ବି ଉଠେଇ ହେଲା ନାହିଁ, ଏତେ ଜୋରରେ ରାମ ବାବା କାନ୍ଦୁଥିଲେ ଆମର। ଦେଖନ୍ତୁ କେତେ ହଇରାଣ କରୁଛି। ତ ସେଥିପାଇଁ କି ଆଉ ସେଲିବ୍ରେଟ୍ କ'ଣ ହେବ, ଛାଡ଼ନ୍ତୁ, ସେମିତି ସେମିତି ଆମେ କେକ୍ କାଟିନେଲୁ। ଛୁଆ ପିଲା ସଂସାର ହେଇସାରିବା ପରେ ଏଇଟା ମେନ୍ ତ ଗୋଟେ ଝିଅ ପିଲା ବାହା ହେଇସାରିବା ପରେ ତାର ଲାଇଫ୍ ଟାଇମ୍ ଚେଞ୍ଜ ହେଇଯାଏ। ଆଉ ମା ହେଇସାରିବା ପରେ କି ବାବା ହେଇସାରିବା ପରେ ଗୋଟେ ପୁଅ ପିଲା, ତାଙ୍କ ଲାଇଫ୍ ଷ୍ଟାଇଲ୍ ବି ଆଉ ଥରେ ଚେଞ୍ଜ ହେଇଯାଇଥାଏ। ତ ଠିକ୍ ସେହିପରି ଆମ ସହିତ ହେଲା। ଆମେ ତ ସବୁ ଆନିଭର୍ସରୀ ଭଲସେ ସେଲିବ୍ରେଟ୍ କରୁ। ଆଉ ରାମ ବାବାଙ୍କର କାନ୍ଦ ଦେଖନ୍ତୁ, କିଛି ବି କଥା ବୁଝି ହେଉନଥାଏ ସେ କ'ଣ ପାଇଁକି କାନ୍ଦୁଛି। ଆଉ କିଛି ସମୟ ପରେ କାନ୍ଦ ବି ବନ୍ଦ ହେଇଗଲା। ତାପରେ ଆମେ କେକ୍ କାଟିଥିଲୁ। ଆଉ ଏମିତି ଛୋଟା ସା ସେଲିବ୍ରେଟ୍ ଥିଲା। Thank you ନନା, ନନା ନେଇକି କେକ୍ ଆସିଲେ ବୋଲିକି ଆମେ କାଟିଲୁ, ନଚେତ ଆମର ସେମିତି ପ୍ଲାନିଂ ହିଁ ନଥିଲା କି ଇଚ୍ଛା ବି ନଥିଲା କାଟିବାକୁ। ତ ସେଥିପାଇଁ ବହୁତ ବହୁତ thank you ନନା। ତ ଚାଲନ୍ତୁ, ଆପଣମାନେ ଭାବୁଥିବେ କି ପୁଅ କାନ୍ଦୁଛି, ଆମେମାନେ ସେଲିବ୍ରେଟ୍ କରୁଛୁ, ତା ନାହିଁ, ନନା ଆଣିଥିଲେ ବୋଲିକି ସେଥିପାଇଁ କି ସେଲିବ୍ରେଟ୍ ଟିକେ କରିଦେଲୁ। ଏଠି ମୁଁ ବି ଏଇ କଥା କହିଛି କି ଯେକୌଣସି ଲୋକ ଭିଡ଼ିଓ ଦେଖିଲେ ଭାବିବେ ଆମେ ସେଲିବ୍ରେଟ୍ କରୁଛୁ, ପୁଅ କାନ୍ଦୁଛି। ତ ଚାଲନ୍ତୁ, ନନାଙ୍କୁ ଏବେ ଟିକେ କେକ୍ ଦେଇଦେବା ଖାଇବାକୁ। ଆଉ କେକ୍ ନନାଙ୍କୁ ଦେଲି, ବଟ୍ କ୍ୟାମେରାରେ ଆସେନି। ଆଉ ଆଣିଥିଲେ ଛତୁ ରାମର ବାବା, ତ ମୁଁ ଚାଲିଲି ରୋଷେଇ କରିବାକୁ। ଏଠି ରାମର ବାବା ଟିକେ ଛତୁକୁ କାଟି ଦେଉଛନ୍ତି।
ଯେହେତୁ ମୋତେ ଟିକେ ହେଲ୍ପ କରିଦେଲେ, ତ ତାପରେ ମୁଁ ଏଠି କେକ୍ ତ କଟା ହେଇଥିଲା, ମୁଁ ଆଉ ଟିକେ କେକ୍ ମଧ୍ୟ ଖାଇ ନେଉଛି। ସେପଟେ ମସଲା କରିବାକୁ ବି ତୟାର କରିସାରିଲେନି। ତ ଚାଲନ୍ତୁ ରୋଷେଇ କରିବା।
କ'ଣ ବାବା? ଏ କ'ଣ? ମସରୁମ୍। ଜଲ୍ଦି ଟିକେ ହେବ ବୋଲିକି ଦୁଇଟା କଢ଼େଇ ବସାଇଦେଲି। ଆଉ ଗୋଟେ କଢ଼େଇରେ ଛତୁକୁ ଟିକେ ଭାଜି ନେଲି, ଆଉ ଗୋଟେ ଥିରେ ଆମର ଯେଉଁ ମସଲା ବି କରିବାର ଥିଲା ସେ ମସଲା ଟିକେ ବନେଇଦେଲି। ଆଉ ତା ଛଡ଼ା ଛତୁ ମଧ୍ୟ ଭଲସେ ହେଇଗଲା। ଆଉ ତା ଭିତରେ କେକ୍କୁ ଦେଖନ୍ତୁ, ମୁଁ ଟିକେ ଟିକେ ନେଇକି ଖାଇବାରେ ବ୍ୟସ୍ତ। ତ
ଖାଇବା ପିଇବା ସରିଗଲା ଅଲରେଡ଼ି। ନନା ମଧ୍ୟ କ୍ରିକେଟ ବାଡ଼ି ଗଲେ, ଯେଉଁ ରୁମ୍ରେ ରୁହନ୍ତି ନନା ମଧ୍ୟ ଗଲେ। ଆଉ ଆମେ ଏବେ ଶୋଇବାକୁ ଆସିଗଲୁଣି। ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night, thanks for watching.